ଆଜିର ବ୍ଲଗରେ ଦେଖିବା, ଆଜି ଗୋଟେ ହୋଟେଲରେ ଖାଇବାକୁ ଯିବା। ସେଇଟା ହଉଛି ଗୋଟେ ନୂଆ ଡିଫରେଣ୍ଟ ହୋଟେଲ। ସେଇଟା ମାନେ ଗୋଟେ ଦେଶୀ ଟାଇପର ହୋଟେଲ, ବହୁତ ମଜା ଲାଗିବ ସେଇ ହୋଟେଲରେ ଖାଇବା। ଦେଖିବା, ତାର ରିଭ୍ୟୁ ଆପଣମାନଙ୍କୁ ଦେବି। ସେ ହୋଟେଲ ହଉଛି ଦଶପଲ୍ଲା ପାଖର ହୋଟେଲ। ଦଶପଲ୍ଲାଠୁ 20 କିଲୋମିଟର ଏବଂ ବୌଦ୍ଧରୁ 40 କିଲୋମିଟର ମଧ୍ୟରେ ସେ ହୋଟେଲଟା ପଡେ। ବାଣୀଗୋଛା ଏରିଆରେ ସେ ହୋଟେଲ। ସେ ହୋଟେଲର ନାଁ ହଉଛି ଋତୁରାଜ ହୋଟେଲ। ଆଉ ସେଇଟା ମୁଁ ଶୁଣିଛି ବେଶୀ ନନଭେଜ ଆଇଟମର ଭଲ ଭଲ ଡିସ୍ ତିଆରି ହୁଏ। କ'ଣ ଅଛି, କ'ଣ ରେଟ୍, କ'ଣ କେମିତି ପ୍ରାଇସ୍, ସେମିତି ଆସନ୍ତୁ ଦେଖିବା କ'ଣ ରେଟ୍ ଅଛି। ଫାଇନାଲି ଆମେ ପହଞ୍ଚି ଯାଇଛେ ସେଇ ଋତୁରାଜ ହୋଟେଲ। ଦେଖ, ଏଇଟା ହଉଛି ଋତୁରାଜ ହୋଟେଲ। Welcome to ଋତୁରାଜ ହୋଟେଲ। ପହଞ୍ଚିଗଲେ ବର୍ତ୍ତମାନ। ପହଞ୍ଚି ଯାଇଛେ ସେଇ ଋତୁରାଜ ହୋଟେଲ। ଏଇଟା ହଉଛି ଋତୁରାଜ, ମୋ ପଛକେ ରହୁଛି ହୋଟେଲ। ଏଠି ଗାଡ଼ି ଫାଡ଼ି ସବୁ ଅଛି, ଖାଇବା ପାଇଁ ମଧ୍ୟ ରହେ। ଚାଲନ୍ତୁ ଦେଖିଯିବା ସେ ହୋଟେଲ ଭିତରେ କ'ଣ କ'ଣ ମିଳେ ଏବଂ କେମିତି କ'ଣ ମିଳେ। ଫାଇନାଲି ଆମେ ହୋଟେଲ ଭିତରେ ପହଞ୍ଚି ଯାଇଛେ। ଗହଳି ପୁରା ଫଟାଫଟ। ଏ ମୋ ସାଙ୍ଗ, ଏ କ'ଣ ଖାଇବ ଆଜି? ଆଜି କ'ଣ ଖାଇବ ରେ? ଭେଜ ଖାଇବ ନା ନନ୍ ଭେଜ ଖାଇବ?
ମଟନ।
ମଟନ ଖାଇବ ସେ, ମଟନ ଖାଇବ। ମୁଁ ଖାଇବି ଦେଶୀ ଚିକେନ। ଚାଲନ୍ତୁ ଦେଖିବା କେମିତି କ'ଣ ମିଳେ। ଚିକେନ, ଦେଶୀ ଚିକେନ, ମାଛ ଭଜା। ହଁ, ହଉ, ଓକେ। ଇଏ ଆମର ଦେଶୀ ଚିକେନ, ଇଏ ଆମର ଦେଶୀ ଚିକେନ ପୁରା ତତି ଯାଉଛି। ବର୍ତ୍ତମାନ ବାବୁଲା ଆମର ଖାଇବାରେ ରେଡି। ବାବୁଲା ପ୍ରବଳ ଭେଟ। ତା ପାଇଁ ଆସିଛି ଆଜି ବଡ଼ ମାଛ ମୁଣ୍ଡ। ଏ ମାଛ ଖାଇବ ବାବୁଲା। ଭଲ ଟେଷ୍ଟ ଅଛି, ଭଲ ଟେଷ୍ଟ ଅଛି ତ। ବାବୁଲାର ଆଇଟମ୍ ପଳେଇ ଆଇଛି। ବାବୁଲା ଆଇଟମ୍ ଖାଇବ, ମୁଁ ଚିକେନ, ଦେଶୀ ଚିକେନ। ବାବୁଲା, ରେଡି ତ?
ମୁଁ କିଛି କହିପାରୁନି, ସେଥିପାଇଁ।
ହଉ, ଖାଇଚାଲ, ଖାଇଚାଲ। ଫାଇନାଲି ଖାଇବା।
କରି ନଉଛି।
ବାବୁନା, ଖାଇବାଟା କେମିତି ଲାଗୁଛି?
ବଢ଼ିଆ, ମୁଣ୍ଡ ଖରାପ, ପୁରା ମସ୍ତ ଲାଗୁଛି।
ଝାକାସ ତ?
ନା।
ମାଛ ମୁଣ୍ଡ।
ପୁରା ସଲିଡ୍।
ଏ ମାଛ ମୁଣ୍ଡ ପୁରା ସଫା କରିଦେଲାଣି। ମଟନ ଖାଇବା ବେଶୀ ଇଚ୍ଛା ଥିଲା ଯେ କ'ଣ ମଟନ ତ ସରିଯାଇଛି, ଆଉ ଦେଶୀ ଚିକେନରେ ଆଡ଼ଜଷ୍ଟ କର। ଦେଶୀ ଚିକେନ।
ମୋବାଇଲ ନେଇଯେ, ଚୋରି।
ହଉ।
ଦେଶୀ ଚିକେନ।
ଟିସୁ ପେପର ହେଲେ ଋତୁରାଜ ଲେଖା।
ପୁରା ବ୍ରାଣ୍ଡ ହୋଟେଲ ନା?
ପୁରା ଟିସୁ ପେପର ଋତୁରାଜ। ମୁଣ୍ଡ ଖରାପ ଆଉ।
ଆଉ ଖାଇବନି ରେ, ଆଉ ଖାଇବନି।
କାହିଁକି?
ଦେଶୀ ଚିକେନଟା ବଢିଆ ହଉଛି। ବନ୍ଦ କରେ, ଛିଡ଼ା ହେଇଛି ନା ତାକୁ। ହୋଟେଲ ସବୁ ସରିଲା, ବର୍ତ୍ତମାନ ଖିଆ ସରିଲା। ଭାଇ, ବହୁତ ଭଲ ହେଇଥିଲା ହୋଟେଲରେ, ବହୁତ ଖାଇବା ବହୁତ ଟେଷ୍ଟି, କିନ୍ତୁ ରାଗ ଟିକେ ବହୁତ ଥିଲା। ରାଗ ଟିକେ ହଉନଥିଲା ନା?
ରାଗ ଟିକେ ଅଧିକ ହଉଥିଲା, ହଁ।
ରାଗ ଟିକେ ବହୁତ ଜୋର ହଉଥିଲା, କିନ୍ତୁ ହୋଟେଲରେ ଖାଇବା ପୁରା ବହୁତ ସୁପର ହିଟ୍, ବୋବାଲ।
ମୁଣ୍ଡ ଖରାପ, ପୁରା ଟେଷ୍ଟ ହଉଛି ଆଉ।
ଯଦି ଏଇଟା ଭିଜିଟ କରିବାକୁ ଚାହୁଁଛନ୍ତି, ତାହେଲେ ଦଶପଲ୍ଲା NH two ଆଉ ବୌଦ୍ଧ ବାଣୀଗୋଛା ନା, ବାଣୀଗୋଛା ଭିତରେ ହିଁ ପଡେ।
ବାଣୀ।
ଦଶପଲ୍ଲାଠୁ 20 କିଲୋମିଟର କଭର କଲା ପରେ ହୋଟେଲଟା ପଡେ ସାର୍। ବୌଦ୍ଧରୁ ଯଦି ଆସିବେ ହେଲେ ବୌଦ୍ଧରୁ ମିନିମମ୍ 50 କିଲୋମିଟର ଭିତରେ ହିଁ ହୋଟେଲଟା ପାଇବେ। ଥରେ ଆଇକି ଟେଷ୍ଟ କରନ୍ତୁ,